ଗଲିନୁ ଗାଁ, ଗାଁନୁ ସହର, ସହରନୁ ନଗର, ସବୁନୁ ଅଛନ୍ ଭିନ୍ନ ଭିନ୍ନ ପ୍ରତିଭା। ଆଉ ସେହି ପ୍ରତିଭାକେ ଆପଣଙ୍କର ସାମ୍ନାକେ ଆନବାରକେ ଗୋଟେ ନିଆରା ପ୍ରୟାସ ଓଡ଼ିଆ ଅସ୍ମିତା ଖବର ଚ୍ୟାନେଲର। ତ ଆଜି ଆମେ ହେନ୍ତା ପହଞ୍ଚି ଯାଇଛୁ ବରଗଡ଼ ପାଖେ ଥିବାର ବରଗାଁକେ। ଆଉ ବରଗାଁନୁ ଅଛେ ଆମର ଓଁକାର କ୍ଲାସେସ। ଆଉ ସେହି କ୍ଲାସେସର ଗୋଟେ ନୂଆ ନୂଆ ପ୍ରତିଭା ଆପଣଙ୍କର ସାମ୍ନାକେ ଆନବାର ଗୋଟେ ଆମର ପ୍ରୟାସ। ତ ଆସୁନ୍, ଆପଣମାନେ ଯୋଡ଼ି ରହିଥନ୍ ମୋର୍ ସାଙ୍ଗେ ଆଜିର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭା ଅନ୍ବେଷଣକେ। ଚାଲ ପିଲେ। ବରଗଡ଼, ଯାହାର ଅନନ୍ୟ କଲା ଲାଗି ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ଇତିହାସ ଗଠନ କରିଛେ, ସେହି ବରଗଡ଼ ଜିଲ୍ଲାର ଆମେ ପହଞ୍ଚି ଯାଇଛୁଁ ବରଗାଁକେ। ସେହି ବରଗାଁର ଓଁକାର କ୍ଲାସେସରେ ଆମେ ପହଞ୍ଚି ଯାଇଛୁଁ। ଆଉ ସେନର କୁନି କୁନି ପ୍ରତିଭାମାନଙ୍କୁ ଆମେ ଇହାଦେ ଭେଟ ପଡ଼ମା ଆଉ ତାକର ପ୍ରତିଭାକେ ଆପଣଙ୍କର ସାମ୍ନାରେ ପ୍ରକଟ କର୍ମା। ତ ଆପଣମାନେ ଆଜ୍ଞା ଦେଖିପାରୁଥିବେ, ଆମେ କୁନି କୁନି ପ୍ରତିଭାମାନଙ୍କର ସାଙ୍ଗେ ବସିଛୁଁ ଆଉ ଇହାଦେ ତାକର ପ୍ରତିଭା ଆମେ ଦେଖମା। ଲେକିନ୍ ପ୍ରତିଭା ଦେଖବାର ଆଗରୁ ଆମେ ତାକର ନଲେଜଟା ଟେଷ୍ଟ କରବାର୍ ଲାଗି କିଛିଟା ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ୍ ପଚରାମା। ତ ସଭେ ରେଡି ତ? ତ ପହଲା ପିଲେ କ୍ୱେଶ୍ଚନ୍ର କିଛି ଗୁଡ଼ାଦୁ ରୁଲ୍ ଅଛେ। ତ ପହଲା ହଉଛେ କି ଯିଏ ଆନ୍ସର୍ ଜାନିଛ ସେମାନେ ହାତ ଟେକାବ ଆଉ ତାକର ପାସ୍କେ ମୁଇଁ ଯିମି ଆଉ ସେମାନେ ଆନ୍ସର୍ କହବ। ଆଉ ଯିଏ ଠିକ୍ ଆନ୍ସର୍ ଦେଲା ତାର ଲାଗି ପୁରସ୍କାର ବି ଅଛେ। ତ ପହଲା କ୍ୱେଶ୍ଚନ୍ ଆଡ଼କେ ଆମେ ଯିମା। ତ ପହଲା କ୍ୱେଶ୍ଚନ୍ ହଉଛେ, ବରଗଡ଼ ଜିଲ୍ଲାର କେତେ ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ କହ। ହେ ଦେ ଆମର ଭଉଣୀଟେ ହାତ ଟେକାଲେ ନ, ତାକର ପାଖେ ଯିମା ଆଉ ପଚରାମା। କହ ବହେନ, କହ।
ବୀର ସୁରେନ୍ଦ୍ର ସାଏ, ବିରସା ମୁଣ୍ଡା।
ହଉ, ଆଉ ଗୋଟେ ଭଉଣୀ ହାତ ଟେକିଲେ ନ, ତାକର ନିକେ ଯିମା।
ମାଧବ ସିଂ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆର୍ କିଏ ଜାନିଛ? ତ ଠିକ୍ ଅଛେ, ପରବର୍ତ୍ତୀ କ୍ୱେଶ୍ଚନ୍ କେ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ ତମର ମାନଙ୍କର ଲାଗି ହଉଛେ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେନ୍ ମସିହାରେ ଆରମ୍ଭ ହେଇଥିଲା? ହେ ଦେ ଆମର ଭାଇଟେ ହାତ ଟେକାଲେ ନ, ତାକର ପାସ୍କେ ଯିମା। ସିଆଡ଼େ ଭାଇ।
1947 ମସିହା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର, ବହୁତ ବଢ଼ିଆ। କହ ଭାଇ, କହ।
1947 ମସିହା।
ଭେରି ଗୁଡ୍, ଭେରି ଗୁଡ୍। ତୁମେ ବି କହ।
1947 ମସିହା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସଭେ ଠିକ୍ ଆନ୍ସର ଦେଇଛ। ତୁମେ ବି କହବ, ଆସ।
1947 ମସିହା।
ଭେରି ଗୁଡ୍। ହାରେ ଆମ ନିନି ମାନେ ବି ଉଠେଇଛନ୍ ହାତ।
1948 ମସିହା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ତୁମେ ବି କହ।
1947 48 ମସିହାରେ।
ବହୁତ ବଢ଼ିଆ, ଏଇଟା ହଉଛେ ପୁରା ପରଫେକ୍ଟ ଆନ୍ସର। ତୁମ ନାଁଟା କାଣା?
ତୁଭ୍ୟା ଖମାରୀ।
ତୁଭ୍ୟା ଲାଗି ତାଲିଟେ। ବସ ବସ। ତ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କେ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ ତମର ମାନଙ୍କର ଲାଗି ହଉଛେ, ଓଡ଼ିଶାର ଏବେର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଇଏ ବୁଆ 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 ବୁଆ, ସଭେ ଜାଣିଛନ୍ କେଁ ଉତ୍ତର? ଠିକ୍ ଅଛେ, ସଭେ ଜାଣିଛନ୍ ବେଲେ ଖାଲି ଦୁଇ ତିନିଟାକୁ ପଚରାମା, ସଭେ ତ ଜାଣିଛ। ତ ପହଲା ଆମେ ପିଲାମାନଙ୍କୁ ଟିକେ ପଚରାସୁଁ। କହ ଭାଇ, ଠିଆ ହ। ହଁ, କହ।
ମୋହନ ଚରଣ ମାଝୀ।
ବହୁତ ବଢ଼ିଆ, ତାଲି। ଆଉ କିଏ କହିବ? ବୁଇ ମାନଙ୍କର ଟିକେ ଜିକେ ଯାଉଁ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମୋହନ ଚରଣ ମାଝୀ।
ବହୁତ ବଢ଼ିଆ। ଓଡ଼ିଶାର ଇହାଦେର ମୁଖ୍ୟମନ୍ତ୍ରୀ ତ କିଏ କହିଲ? ତ ନେକ୍ସଟ ଆମର କ୍ୱେଶ୍ଚନ୍ ହଉଛେ କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ଦେ ମୋର କହିବାର ଆଗରୁ ସେମାନେ ହାତ ଟେକି ଦେଲେନ। କହ, କହ ବହେନ, କହ।
ଡକ୍ଟର ହରେକୃଷ୍ଣ ମହତାବ।
ନେକ୍ସଟ ଆଉ ପଚରାମା।
ଡକ୍ଟର ହରେକୃଷ୍ଣ ମହତାବ।
ଆଉ କିଏ ଜାଣିଛ? ସାଡ଼େ ପିଲାମାନଙ୍କର ନି କହ ଭାଇ।
ଡକ୍ଟର ହରେକୃଷ୍ଣ ମହତାବ।
ସଭେ ପୁରା ରାଇଟ୍ ଆନ୍ସର ଦେଇଛ, ଭେରି ଗୁଡ୍। ତ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର ସେସନର ଲାଷ୍ଟ କ୍ୱେଶ୍ଚନ୍ କେ ପହଞ୍ଚି ଯାଇଛୁ। ତ ଲାଷ୍ଟ କ୍ୱେଶ୍ଚନ୍ ତମର ମାନଙ୍କର ଲାଗି ଇଟା ହଉଛେ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପୁରା ନାଁଟା କାଣା? ଇଏ ସବୁ ଜାଣିଛ ବେଲେ ସଭେ ଏକା ସାଙ୍ଗେ ଆନ୍ସରଟା ଦିଅ ତ।
ବହୁତ ବଢ଼ିଆ। ତ ଇନୁ ଆମର ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ ଆନ୍ସର ସେସନଟା ଷ୍ଟାର୍ଟ ହେଇଥିଲା ଆଉ ସରି ବି ଗଲାନ। ତ ସେହି ପ୍ରତିଭା ଅନ୍ବେଷଣର କାର୍ଯ୍ୟକ୍ରମକେ ଆମେ ଆଗକେ ନେମା। ତ ଏବେ ତ ଆମେ ଦେଖଲା କି ତୁମେ କେତେ ବଢ଼ିଆ ବଢ଼ିଆ ଆନ୍ସର ଦଉଛ, କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନର ଉତ୍ତର ଦଉଛ। ଏବେ ଦେଖମା କାହାର ଭିତରେ କେନ୍ତା କେନ୍ତା ପ୍ରତିଭା ଅଛେ। ତ ଇହାଦେ ଆମେ ଦେଖମା କିଏ କିଏ ଭଲ ଭଲ ଗୀତ ଗାଏସ, ଭଲ ଭଲ ନାଚ କରସ। ତ ପହଲା ଆମେ ଦେଖମା କି କିଏ କିଏ ଭଲ ଭଲ ଗୀତ ଗାଏସ। ତ କିଏ କିଏ ଗୀତ ଗାଇବ, ହାତ ଟେକ। ହଁ, ତମେ ଆସ। କେନ୍ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବରଗାଁ।
ତ ଇହାଦେ କାଣା କରବ?
ଗୀତ ଗାଇବି।
ଗୀତ ଗାଇବ? ହଉ, ଗ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 କୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଲେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବହୁତ ବଢ଼ିଆ, ସବେ ତାଲି। ଆସ ବାବୁ, ଆସ। ବାବୁ, ତୁମର ନାଁଟା କାଣା?
ଜିଜ୍ଞାସ ମାଝୀ।
ତୁମର ସ୍କୁଲଟା କେନ୍ଟା?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବରଗାଁ।
କେନ୍ କ୍ଲାସଟା?
ପଞ୍ଚମ।
ପଞ୍ଚମ। ଆଚ୍ଛା, ଇହାଦେ କାଣା କରବ?
ଗୀତ।
ହଁ, ଗ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଯହିଁ ଝରଣା ଝରିଯାଏ, ଯହିଁ କୋଇଲି କୁଗାଏ, ସୁନାର ଫସଲ ଲହରୀ ଖେଲେ, ବୁକୁରେ ଯାଏ ଲୋଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ଆମର ଭାଇଟା। ଇହାଦେ ଆଗକେ ବଢ଼ମା ଆମେ। ଆଉ କିଏ ଗାଇବ? ହଁ, ସେ ହାତ ଟିକେ ଜନ୍। ଆସ ବୁହେନ, ଆସ। ତୁମର ନାଁଟା କାଣା?
ଚିକିମୟୀ ମେହେର।
ତୁମେ କେନ୍ ସ୍କୁଲ ନୁ ଆଇଛ?
ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ବରଗାଁ।
ହଁ, ତୁମେ କେନ୍ କ୍ଲାସ୍ ନୁ ଅଛ ଇହାଦେ?
10 କ୍ଲାସ୍, ଦଶମ ଶ୍ରେଣୀ।
ଇହାଦେ କେନ୍ ଗାନା ଗାଇବ ତୁମେ?
ମୋର ମାତୃଭୂମି।
ହଉ, ଗ।
ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚିର ପ୍ରସାବିନୀ ମା। ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ହେ ମୋର ମାତୃଭୂମି, ଭାରତ ତୁମରି ନାଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଇହାଦେ ଆମର ସାଙ୍ଗେ ଆଉ ଗୋଟେ କୁନି ଭାଇ ଆମର ଯୁଡ଼ି ଯାଇଛନ୍ ଗାନା ଗାଇବାର୍ ଲାଗି, ତ ତାକର ମୁହଁନୁ ଶୁଣମା ଗାନା ଟିକେ। ତ ବାବୁ, ତୁମେ କେନ୍ ସ୍କୁଲନୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବରଗାଁ।
ହଁ, ତୁମର କ୍ଲାସଟା କେନ୍ଟା?
ଚତୁର୍ଥ ଶ୍ରେଣୀ।
ହଁ, ଆଉ ତୁମର ନାଁଟା?
ଭୋଲା ଶଙ୍କର ସୁନା।
କେନ୍ ଗାନା ଗାଇବ?
ହର ହର ଶମ୍ଭୁ।
ଗ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ବାବା ଶମ୍ଭୁ। କର୍ପୂର ଗୌରಂ କରୁଣାବତାରಂ ସଂସାରಂ ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ଭବାନୀ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ବାବା ଶମ୍ଭୁ।
ବହୁତ ବଢ଼ିଆ, ତାଲି। ତ ଏବେ ଆମେ ଭୋଲା ଭାଇର ମୁହଁନୁ ସ୍ୱୟଂ ଭୋଲେନାଥର ଭଜନଟା ଶୁଣଲା, କେତେ ବଢ଼ିଆ ଲାଗଲା। ବହୁତ ବଢ଼ିଆ ଗାଇଲ ଭାଇ, ଯ, ବହୁତ ବଢ଼ିଆ। ତ ଏବେ ଏଇ କାର୍ଯ୍ୟକ୍ରମକେ ଆଗକେ ନେମା, ଆଉ ଜଣଙ୍କର ମୁହଁନୁ ଗୀତ ଶୁଣମା। ଆସ, ଆଉ କିଏ ଗାଇବ? ଆଉ କିଏ ଗୀତ ଗାଇବ? ହାତ ଟେକ। ଆସ, ଆସ ଭଉଣୀ, ଆସ। ଧର, ତୁମର ନାଁଟା କହ।
ସୃଷ୍ଟି ମହାକୁଡ଼।
ଆଚ୍ଛା, ତୁମେ କେନ୍ ସ୍କୁଲର?
Govt high school Bargaon.
ହଁ, ତୁମର କ୍ଲାସଟା କେନ୍ଟା?
ନାଇନ୍ଥ।
କେନ୍ ଗୀତ ଗାଇବ ଇହାଦେ?
ଶ୍ରୀରାମ ସ୍ତୁତି।
ଗ।
श्री रामचंद्र कृपालु भज मन हरन भव भय दारुणं नभ कंज लोचन कंज मुख करे कंज पद कंजारुणं कंदर्प अगणित अमित छवि नभ नील नीर सुन्दरं पटपीत माहुन तड़ित रुचि शुचि नवमि जनक सुताम्बरं। श्रीराम प्रभु राम, श्रीराम प्रभु राम। भजु दीन बन्धु दिनेश दानव दैत्यवंश निकन्दनं रघुनन्द आनन्द कंद कोसल चन्द दशरथ नन्दनं शिरमुकुट कुण्डल तिलक चारु उदारु अङ्ग विभूषणम् अजानुभुज शरचापधर संग्राम भूषणम् इति भजति तुलसीदास शङ्कर शेष मुनि मनरञ्जनं। श्रीराम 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 जय श्रीराम।
Cut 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 cut. ଧର ଧର ଧରି। ବହୁତ ସୁନ୍ଦର ସ୍ତୁତିଟା ଶୁଣାଲ ଆମକୁ, ବହୁତ ବଢ଼ିଆ ଲାଗଲା। ସିଆବର ରାମଚନ୍ଦ୍ର କି। ବହୁତ ବଢ଼ିଆ। ଯ, ଆଉ ଗୋଟେ ବୁହେନର ମୁହଁନୁ ଆମେ ଗୀତଟେ ଶୁଣମା। ତ ବୁହେନ, ତୁମର ନାଁଟା କାଣା?
ଲିଲି ସାହୁ।
ହଁ, ତୁମେ କେନ୍ କ୍ଲାସର?
ନବମ ଶ୍ରେଣୀ।
କେନ୍ ସ୍କୁଲର?
Govt high school Bargaon.
ହଁ, ତ ଏବେ କେନ୍ ଗୀତ ଗାଇବ?
ହେ ଜଗା।
ଗ।
ମୋ ନିଦ୍ରା ଆଖି ତୁ ଫୁଲ ବିଛଣା, ଝୁରିଲା ପାଦ ମୁଁ କେତେ ଠିକଣା। ମୋ ନିଦ୍ରା
ବହୁତ ବଢ଼ିଆ, ବହୁତ ବଢ଼ିଆ, ତାଲି। ଆଉ କିଏ ଗାଇବ? ଆଉ କିଏ ଗୀତ ଗାଇବ? ତୁମ ନାଁଟା କାଣା? ହଁ।
देश मेरे तेरी शान पे सदके, गम है क्या तेरे धूल से बढ़ के, तेरे धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे ज़माना, माटी पे मर मिट जाना, हिंदुस्तान मेरा नाम हो।
କେନ୍ ମାନେ ନାଚବ?
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲରେ ବେଲ, କେତେ ହେଉଛୁ ଗେଲ। ଏ ମୋର୍ ବେଲରେ ବେଲ, କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁହିକର ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଝିଲମିଲ ରୂପ ଝଲମଲ ଦିଖସୁ ଯେନ୍ତା ଫୁଲ କମଲ, ଝିଲମିଲ ରୂପ ଝଲମଲ ଦିଖସୁ ଯେନ୍ତା।
ଏ ବଜାବାଲା, ବଜା ଟିକେ ବଜା।
ଲହରୀ ନନି ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଗର ଚୁଲି। ତୋର ଲାଗି ବନ୍ଧୁର ଘାଟେ ପଏରି ହଜଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ଏ ବଜାବାଲା, ବଜା ଟିକେ ବଜା।
ଲହରୀ ନନି ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଗର ଚୁଲି। ତୋର ଲାଗି ବନ୍ଧୁର ଘାଟେ ପଏରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ଆମେ ବରଗାଁ ଗାଁକେ ଆସିଥିଲୁ ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ ଲାଗି। ଏଇଟା ଆମର ଗୋଟେ ପହିଲା କାର୍ଯ୍ୟକ୍ରମ ଥିଲା। ବହୁତ ବଢ଼ିଆ ବଢ଼ିଆ ପ୍ରତିଭାମାନଙ୍କୁ ପାଇଛୁଁ। ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁଁ। ତାର ସାଙ୍ଗେ ଧନ୍ୟବାଦ ଦେମା ଆମର ଇନର କୋଅର୍ଡ଼ିନେଟର ଯିଏ ଅଛନ୍ ଓଁକାର କ୍ଲାସେସ୍ର, ଆମର ସୁରଜ ଭାଇ, ସେ ଆମକୁ ବହୁତ ସପୋର୍ଟ କଲେ ଆଉ ଯେନ୍ ହିସାବେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ସବୁ ବେଲକେ ଆମେ ସୋର କରିଥିମୁ ଆଉ ଏ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁଁ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୁଇଁ ସୁରଜ କୁମାର ଦେବତା, ଓମକାର କ୍ଲାସେସର କୋଅର୍ଡ଼ିନେଟର। ଏଚ୍ ଓଡ଼ିଆ ଅସ୍ମିତା ଚ୍ୟାନେଲ ଆମର ଗାଁକେ ଆସିକରି ଯେନ୍ ଜିନିଷ ମାନେ ଲୁକି ଯାଇଥିଲା, ସେଟାକେ ଲୋକଲୋଚନକେ ଆନବାର୍କେ ଚେଷ୍ଟା କରିଛନ୍। ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ କରମି, ଓଡ଼ିଆ ଅସ୍ମିତା ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ କରବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖିଲେ ତ ଆଜ୍ଞା, ଆମର ଗାଁ ଗାଁ ଗଲି ଗଲିନୁ କେନ୍ତା ସୁନ୍ଦର ସୁନ୍ଦର ପ୍ରତିଭା ମାନେ ଅଛନ୍। ଯଦି ଇ ପ୍ରତିଭାମାନଙ୍କୁ ବଡ଼ ମଞ୍ଚ ଦିଆଗଲା ତ ସେମାନେ ନିଶ୍ଚୟ ତାକର ପ୍ରତିଭାକେ ଆଗକେ ନେବେ, ଆଉ ସେଟା ହିଁ ଆମର ପ୍ରୟାସ ହେ। ବରଗାଁ ଗାଁରୁ ସହଯୋଗୀ କ୍ୟାମେରାମ୍ୟାନ୍ ସାଙ୍ଗେ ମୁଇଁ ଅଂଶୁମାନ, ଓଡ଼ିଆ ଅସ୍ମିତା ଖବର।